ରାଜ୍ୟରେ ସରକାର ପରିବର୍ତ୍ତନ ହେବାର ୭ ମାସ ସମୟ ପାଖାପାଖି ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ସହରବାସୀଙ୍କ ପ୍ରମୁଖ ସମସ୍ୟା ସମାଧାନ ହେଇପାରୁନି। ବା ଆମେ ଯଦି କହିବା ପ୍ରମୁଖ ସମସ୍ୟା କ'ଣ, ସହରବାସୀଙ୍କ ପ୍ରମୁଖ ସମସ୍ୟା ହେଉଛି ଯାତାୟାତ କରିବା। ଖାସ କରିକି ଆପଣ ଯଦି ପ୍ରତ୍ୟେକ ଦିନର କଥା କହିବେ, ସକାଳ ସମୟରୁ ପ୍ରତ୍ୟେକ ଲୋକ ସକାଳୁ ଅଫିସ ବାହାରି ଯାଆନ୍ତି ଏବଂ ସନ୍ଧ୍ୟା ସମୟ ପର୍ଯ୍ୟନ୍ତ ସହର ପୁରା ଭିଡ଼ ରହିଥାଏ ଏବଂ ଏହି ସମୟରେ ଟ୍ରାଫିକ ନିୟନ୍ତ୍ରଣ କରିବା କାଠିକର ପାଠ ହୋଇଯାଇଥାଏ। ଖାସ କରି ଯେତେ ପୂର୍ବ ସରକାର ସମୟରେ ଆମେ ଯଦି ଦେଖିବା, ପୂର୍ବ ସରକାର ସମୟରେ ଖାସ କରି ଜୟଦେବ ବିହାରରୁ ନନ୍ଦନକାନନ ରୋଡ ପର୍ଯ୍ୟନ୍ତ ଯୋଉ ବ୍ୟବସ୍ଥା କରାଯାଇଥିଲା ଟ୍ରାଫିକକୁ ନିୟନ୍ତ୍ରଣ କରିବା ପାଇଁ, ରୋଡ ସାଇଡରେ ପାର୍କିଂ ବ୍ୟବସ୍ଥାକୁ ମଧ୍ୟ ଉଠାଯାଇଥିଲା। କିନ୍ତୁ ଚଳିତ ବର୍ଷ ଯଦି କୁହାଯିବ, ରାଜ୍ୟରେ ସରକାର ପରିବର୍ତ୍ତନ ହେଇଛି, ବିଜେଡି ସରକାର କ୍ଷମତାଚ୍ୟୁତ ହେଇଛି ଏବଂ ରାଜ୍ୟରେ ବିଜେପି ସରକାର ଗଠନ କରାଯାଇଛି। ଆମେ ଯଦି କହିବା, ପୂର୍ବ ସରକାର ଯେଉଁ ସବୁ ଦାୟିତ୍ୱ ନେଇଥିଲେ ସହରରେ ଟ୍ରାଫିକକୁ ନିୟନ୍ତ୍ରଣ କରିବାରୁ, ସେଥିମଧ୍ୟରୁ ମୁଖ୍ୟତଃ ଥିଲା ସାଲିଆସାହି ବସ୍ତି ଦେଇ 900 ମିଟର ରୋଡ ଯିବା ଏବଂ ଇଏ ଯୋଉ ଗୋଟେ ରୋଡ ରହୁଛି ଆମର ଚନ୍ଦ୍ରଶେଖରପୁର ଏରିଆରେ ଚୁନୁକୋଳି ବସ୍ତି, ସେଇ ବସ୍ତି ଅଞ୍ଚଳ ଦେଇକି 200 ଫୁଟିଆ ରୋଡ ଯିବା। ଆପଣ ଯଦି କଥା କହିବେ, ଆମେ ବର୍ତ୍ତମାନ ସେଇ ଜାଗାରେ ଅଛୁ। ମୁଁ କ୍ୟାମେରା ପର୍ସନ ଦେଖିବାକୁ ଚେଷ୍ଟା କରିବା ଯେ ଇଏ ରହିଛି 200 ଫୁଟିଆ ରୋଡ, ଯୋଉଟା କି ଯାହାର କି ଭବିଷ୍ୟତ କହିବାକୁ ଗଲେ ଗୋଟେ ପ୍ରକାର ସିଲ୍ ହେଇଯାଇଛି। କାରଣ ମୁଖ୍ୟମନ୍ତ୍ରୀ ଯଦି କହିବା, ଗତ ସପ୍ତାହରେ ଏ ନେଇ ଗୋଟେ ବୈଠକ କରିଥିଲେ, ସରକାରୀ କର୍ତ୍ତୃପକ୍ଷଙ୍କ ମାନଙ୍କ ସହିତ ଆଲୋଚନା କରିଥିଲେ ଯେ ଏଇ ରାସ୍ତାର ଭବିଷ୍ୟତ କଣ ରହିବ। କାରଣ ଯୋଉ ନୀଳ ନକ୍ସା ପ୍ରସ୍ତୁତ କରିକି ସରକାରଙ୍କ ଆଗରେ ଉପସ୍ଥାପନ କରିଥିଲେ, କର୍ତ୍ତୃପକ୍ଷମାନେ ଉପସ୍ଥାପନ କରିଥିଲେ, ତା ନୀଳ ନକ୍ସା ତ ପ୍ରସ୍ତୁତ କରି ଉପସ୍ଥାପନ କରିଛନ୍ତି, କିନ୍ତୁ ତାହାର ଭବିଷ୍ୟତ କଣ? ଏଇ ରୋଡ ଯୋଉ ଯାଇଛି, ଏ ରୋଡର ଭବିଷ୍ୟତ କେଉଁଠି, ସରିବ କେତେବେଳେ, କାମ ନିର୍ଦ୍ଧାରିତ ସମୟ ଭିତରେ ସରିବ କି ନାହିଁ, ବା ଏଇ ଯୋଉ ରାସ୍ତାଟି ଯିବ, ଏଇଠି ଯୋଉ ଦୀର୍ଘ ଦିନ ହବ ଅଧପନ୍ତରିଆ ହେଇକି ପଡିକି ରହିଛି, ଆଗକୁ ବସ୍ତି ଭିତର ଦେଇଯିବ ନା ବସ୍ତି ବାହାର ଦେଇଯିବ? କାହିଁକି ନା ଏଇଟାକୁ ନିର୍ମାଣ କରୁଥିଲେ, ବସ୍ତି ଭିତରେ ଯେ ରାସ୍ତା ନିର୍ମାଣ କରିବା ପାଇଁ ବିଭିନ୍ନ ସମୟରେ ପ୍ରସଙ୍ଗ ଉଠିଲା, ସେତେବେଳର ଭୁବନେଶ୍ୱର ସାଂସଦ ଯିଏ ଥିଲେ, ଅପରାଜିତା ଷଡ଼ଙ୍ଗୀ ମ୍ୟାଡାମ ଯିଏ ଥିଲେ, ସିଏ ମଧ୍ୟ ସେତେବେଳେ ବସ୍ତି ବାସିନ୍ଦାଙ୍କ ସହିତ ସମର୍ଥନ ଦେଖାଇଥିଲେ ଏବଂ ଏକତ୍ର ହୋଇକି ଏ ଜାଗାରେ ମାନେ ବିରୋଧ କରିଥିଲେ, ସରକାରଙ୍କୁ ବିରୋଧ କରିଥିଲେ। ଏବେ କିନ୍ତୁ ରାଜ୍ୟରେ ବିଜେପି ସରକାର ଅଛି। ସରକାର ମଧ୍ୟ ସହରର ଉନ୍ନତିକରଣ ପାଇଁ ବିଭିନ୍ନ ପ୍ରକାର ପ୍ରକଳ୍ପ ମାନେ ମଧ୍ୟ ଆଣୁଛନ୍ତି ବୋଲି ବିଭିନ୍ନ ସମୟରେ ଡିଣ୍ଡିମ ମଧ୍ୟ ପିଟୁଛନ୍ତି। ରାଜ୍ୟରେ ସରକାର ପରିବର୍ତ୍ତନ ସାଙ୍ଗକୁ ଯୋଉ ବିଭିନ୍ନ ସମୟରେ କମିଟି ବସୁଛନ୍ତି ବା ବିଡିଓର ବିଭିନ୍ନ କର୍ମକର୍ତ୍ତା ମାନେ ଏକତ୍ରିତ ହେଉଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ବିଭିନ୍ନ ପ୍ରକଳ୍ପ ଗୁଡ଼ିକୁ ନେଇକି ସହରରେ କିପରି ସହର ନଗର ଉନ୍ନୟନ ହୋଇପାରିବ ସେ ବିଷୟରେ ମଧ୍ୟ ନୀଳ ନକ୍ସା ଦେଖୁଛନ୍ତି, ପ୍ରସ୍ତୁତ କରୁଛନ୍ତି। ତେବେ ଏଇଟା ସବୁଠୁ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଏ 200 ଫୁଟିଆ ରୋଡର ଭବିଷ୍ୟତ କଣ ଏବଂ 200 ଫୁଟିଆ ରୋଡ ବସ୍ତି ବାସିନ୍ଦାଙ୍କ ବସ୍ତି ଭିତରେ ଦେଇକି ଯିବ ନା ବସ୍ତି ଅଞ୍ଚଳ ବାହାର ଦେଇକି ଯିବ? କାହିଁକି ନା ଅନ୍ୟପଟେ ଯଦି କହିବା, ଆମେ ସାଲିଆସାହି ରାସ୍ତା ଯଦି କହିବା, ଯୋଉ 900 ମିଟର ରୋଡ ଯୋଉ ପ୍ରସ୍ତୁତ ହେଇଛି, ସିଏ ମଧ୍ୟ ଗୋଟେ ପ୍ରକାର ଅଧା ଜାଗାରେ ଠପ୍ ହୋଇ ସେବେଠାରୁ ସେଇ ଜାଗାରେ ତମ୍ବୁ ଟାଣିକି ଧାରଣା ଦିଆଯାଉଛି, ଏପର୍ଯ୍ୟନ୍ତ ବି ସେ ଧାରଣା ଦିଆଯାଉଛି। ଏଇଟା ସବୁଠୁ ବଡ ସମସ୍ୟା ସୃଷ୍ଟି ହେଉଛି ଯେ କିପରି ସହରବାସୀ ଯୋଉ ବସ୍ତି ବାସିନ୍ଦା ରହିଛନ୍ତି ସେମାନଙ୍କୁ ଜାଗା ପ୍ରଦାନ କରିବା ଏବଂ ସେମାନଙ୍କୁ ଜାଗା ପ୍ରଦାନ କରିକି ସେମାନଙ୍କୁ ସେଇ ଉକ୍ତ ଜାଗାର ଜମି ପଟ୍ଟା ପ୍ରଦାନ କରିବା ଏବଂ ସେମାନଙ୍କୁ କୋଉ ଜାଗାରେ ଘର ଦିଆଯିବ ବା ଜାଗା ଦିଆଯିବ ଯୋଉ ଜାଗାରେ ରହିବା ପାଇଁ। ତେବେ ଯେହେତୁ 200 ଫୁଟିଆ ରୋଡ କଥା କୁହାଯାଉଛି, ବିଭିନ୍ନ ସମୟରେ ଇଏ ଗୋଟେ ପ୍ରକାର ସହରର ଉନ୍ନତିକରଣ ଦିଗରେ ଦେଖାଯାଉଛି। କାହିଁକି ନା ଚୁନୁକୋଳି ବସ୍ତି କଥା କୁହନ୍ତୁ, ସାଲିଆସାହି ବସ୍ତି କଥା କୁହନ୍ତୁ, ଇଏ ଗୋଟେ ପ୍ରକାର ସହରକୁ ଉନ୍ନତିକରଣ କରିବାରେ ଯେହେତୁ ଏଇ ରାସ୍ତା ଗୁଡ଼ିକ ମୁଖ୍ୟ ମାଧ୍ୟମ ସାଜିଥାଏ, ଏଇଟାକୁ ସରକାର କେବେ ଫଳ ସଫଳକୃତ କରୁଛନ୍ତି? କାହିଁକିନା ରାଜ୍ୟରେ ବିଜେପି ସରକାର ୭ ମାସ ହବ ଆସିଲାଣି ଏବଂ ୭ ମାସ ହବ ବିଭିନ୍ନ ପ୍ରକାର ପ୍ରକଳ୍ପର ଉନ୍ନତିକରଣ କରିବାକୁ ମଧ୍ୟ ବିଭିନ୍ନ ନକ୍ସା ମାନ ପ୍ରସ୍ତୁତ କରୁଛନ୍ତି। ତେବେ ଇଏ ରାସ୍ତାର ଭବିଷ୍ୟତ ବର୍ତ୍ତମାନ ସମୟରେ ସିଲ୍ ହେଇଯାଇ ଯୋଉ ଏ ରାସ୍ତାର ଭବିଷ୍ୟତ କଣ, ଆଉ ଏଇ ଯୋଉ ଅଞ୍ଚଳବାସୀ, ଯେଉଁ ଅଞ୍ଚଳ ଦେଇକି ରାସ୍ତା ଯିବ, ସେ ଅଞ୍ଚଳବାସୀଙ୍କ ଭବିଷ୍ୟତ କଣ? ସେମାନଙ୍କୁ ପଟ୍ଟା କେବେ ପଟ୍ଟା ଦିଆଯିବ ନା ନାହିଁ? ସେମାନଙ୍କ ଯୋଉ ଯଦି ଘର ଉଚ୍ଛେଦ ହଉଛି ତାର ଭବିଷ୍ୟତ କଣ ରହିବ? ଏ ନେଇ ବିଭିନ୍ନ ସମସ୍ୟା ମାନ ବର୍ତ୍ତମାନ ଚୁନୁକୋଳି ବସ୍ତି ଏବଂ ସାଲିଆସାହି ବସ୍ତି ବାସିନ୍ଦା। ତେବେ ଏ ସଂକ୍ରାନ୍ତରେ ପୂର୍ବ ସରକାରକୁ ଯେପରି ଭାବେ ବିଜେପି ବିଭିନ୍ନ ସମୟରେ ବିରୋଧ କରି ଆସୁଥିଲା ଏବଂ ନିର୍ବାଚନ କହିବାକୁ ଗଲେ ନିର୍ବାଚନରେ ପ୍ରତିଶ୍ରୁତି ଦେଇଥିଲା ବା ନିର୍ବାଚନ ଇସ୍ତାହାରରେ ପ୍ରତିଶ୍ରୁତି ଦେଇଥିଲା ଯେ କିପରି ଭାବରେ ଆପଣ ରାଜ୍ୟରେ ସରକାର ଗଠନ କରାଗଲେ ପ୍ରତ୍ୟେକଟି ବସ୍ତି ବାସିନ୍ଦାକୁ ସେମାନଙ୍କର ହକର ଜମି ଦିଆଯିବ, ପଟ୍ଟା ଦିଆଯିବ ଏବଂ ସେଗୁଡ଼ିକୁ ଧ୍ୟାନ ରଖି ମଧ୍ୟ ସହରର ଉନ୍ନତିକରଣକୁ ଆଗକୁ ବଢାଯିବ। ଯେହେତୁ ଏଇ ଯୋଉ ପ୍ରଶ୍ନ ଏବେ ଉଠୁଛି କଣ ପାଇଁ, କାରଣ ସରକାର ଗଠନ କରିବାର ୭ ମାସ ସମୟ ପାଖାପାଖି ବିତିଗଲାଣି ଏବଂ ସରକାର ୭ ମାସକୁ ଆସି ମଧ୍ୟ ବର୍ତ୍ତମାନ ସମୟରେ ଇଏ ଯୋଉ 200 ଫୁଟିଆ ରୋଡ, 900 ମିଟର ରୋଡ କଥା କୁହନ୍ତୁ ବା ସହରର ଟ୍ରାଫିକ ନିୟନ୍ତ୍ରଣ କଥା କୁହନ୍ତୁ, ଇଏ ଗୋଟେ ପ୍ରକାର ଏପର୍ଯ୍ୟନ୍ତ ସମସ୍ୟାର ସମାଧାନ ହେଇପାରୁନି। ତେବେ ଏ ଯୋଉ ସମସ୍ୟା ବର୍ତ୍ତମାନ ଉପୁଜିଛି, ଆମେ ବିଭିନ୍ନ ସମୟରେ ଏମିତି ମଧ୍ୟ ଦେଖିଛେ, ରାସ୍ତାର ଡ୍ରେନେଜ ସିଷ୍ଟମ ପାଇଁ ମଧ୍ୟ ଲୋକ ହନ୍ତସନ୍ତ ହେଉଛନ୍ତି। ତେବେ ରାଜଧାନୀ ଯେଉଁଟାକୁ ସରକାର, ବିଜେପି ସରକାର ଆହୁରି ସ୍ମାର୍ଟ କରିବ, ଆହୁରି ନୂତନୀକରଣ ଆଗକୁ ବଢେଇବ ବୋଲି ଇଏ ଗୋଟେ ପ୍ରକାର ପ୍ରଚେଷ୍ଟା ଜାରି ରଖିଛି। ତେବେ ଇଏ ସବୁ ଯୋଉ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ସାଧାରଣ ସହରବାସୀଙ୍କ ମନରେ, ତେବେ କେବେ ଏସବୁର ସମାଧାନ ହେବ, କେବେ ଏଟାକୁ କାର୍ଯ୍ୟାନୁଷ୍ଠାନ ଆଗକୁ ବଢିପାରିବେ? ଆପଣ ଯଦି କହିବେ, ମୁଁ ସିଧାସଳଖ ମୋ କ୍ୟାମେରା ପର୍ସନ ଆପଣଙ୍କୁ ଦୃଶ୍ୟ ଦେଖେଇବେ ଯେ ସେଠି ଗୋଟେ ଅଲରେଡି ଗୋଟେ ମିକ୍ସଚର ମେସିନ ରହିଛି, ଯୋଉଥିରେ କି ବିଭିନ୍ନ ସାମଗ୍ରୀ, ବାଲି, ସିମେଣ୍ଟ ଗୁଡି କଥା କୁହନ୍ତୁ, ସିଏ ସବୁ ଯୋଉ ମିକ୍ସଚର ମେସିନ ରହିଛି ସିଏ ମଧ୍ୟ ବନ୍ଦ ହୋଇ ପଡି ରହିଛି। ଏବଂ ଇଏ ଯୋଉ ରାସ୍ତା ଅଧାରେ ରହିଛି, ଇଏ ରାସ୍ତାର ଭବିଷ୍ୟତ ବର୍ତ୍ତମାନ ଗୋଟିଏ ପ୍ରକାର ସିଲ୍ ହୋଇଯାଇଛି। ତେବେ ଯଦି କହିବା, ଚୁନୁକୋଳି ବସ୍ତି କେବଳ ନୁହଁ, ରାଜଧାନୀର ବିଭିନ୍ନ କୋଣ ଅନୁକୋଣ ଯଦି କହିବା, ସାଲିଆସାହି ବସ୍ତି କଥା କୁହନ୍ତୁ, ଇଏ ଭରତପୁର ବସ୍ତି କଥା କୁହନ୍ତୁ, ଇଏ ଚୁନୁକୋଳି ବସ୍ତି କଥା କୁହନ୍ତୁ, ଚନ୍ଦ୍ରଶେଖରପୁର ତଳେ ଯୋଉ ରହିଛି ଅଧୀନ ବସ୍ତି କଥା କୁହନ୍ତୁ, ଇଏ ସମସ୍ତଙ୍କ ମନରେ ଗୋଟେ ପ୍ରକାର ପ୍ରଶ୍ନ ସୃଷ୍ଟି ହେଉଛି ଯେ କେବେ ଏ ସମସ୍ୟାର ସମାଧାନ ହେବ। ତେବେ ସରକାର ଏତେ ଦିନ ହବ, ୭ ମାସ ହବ କ୍ଷମତାକୁ ଆସିଲେଣି ଏବଂ ସରକାର କ୍ଷମତାକୁ ଆସିବା ପରେ ପରେ ସାଧାରଣ ଲୋକଙ୍କ ଯୋଉଟା ମୁଖ୍ୟ ସମସ୍ୟା କହିବାକୁ ଗଲେ ପ୍ରମୁଖ ସମସ୍ୟା, ସହର ଉନ୍ନତିକରଣ ଦିଗରେ କଥା କୁହନ୍ତୁ, ଟ୍ରାଫିକ ନିୟନ୍ତ୍ରଣ କଥା କୁହନ୍ତୁ, ଏବଂ ଯେହେତୁ ବର୍ତ୍ତମାନ ସମୟରେ ଗ୍ରାମାଞ୍ଚଳରୁ ସହରମୁଖୀ ହେଉଛନ୍ତି ଅଧିକାଂଶ ଲୋକେ ଏବଂ ସହରକୁ ନିଜର ଜୀବନଯାପନ କରିବା ପାଇଁ ସହର ଉପରେ ନିର୍ଭର କରୁଛନ୍ତି, ତେବେ ଏସବୁ ଯୋଉ ପ୍ରକଳ୍ପ ଗୁଡ଼ିକ ଅଧପନ୍ତରିଆ ହେଇ ରହିଛି, ଏସବୁକୁ କେବେ ପୂରଣ କରୁଛି ବିଜେପି ସରକାର, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ମୁଁ ସଞ୍ଜୟ, ନ୍ୟୁଜ୍ 9 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।